ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପିରେ ଆସିଛି। ତ ସେ ନୂଆ ରେସିପିଟା ତ ନିଶ୍ଚିତ ଭାବରେ ଦେଖେଇବି। ତ ଦେଖେଇବା ପୂର୍ବରୁ କହୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିପାରିବେ ସହଜ ଭାବରେ। ତ ଆସନ୍ତୁ, ମୁଁ ସେ ରେସିପିଟା ଦେଖିବି। ତା ନାଁଟା ବି ମଧ୍ୟ କହି ରଖୁଛି, ସେଇଟା ଅଛି ବଟର ମସଲା ପରାଠା ଅଛି। ସେଇଟା ଆପଣମାନେ ପରାଠା ବହୁତ ପ୍ରକାରର କରିଥିବେ, ବଟ୍ ବଟର ମସଲା ପରାଠା ମୋ ଭଳିଆ ଏଇଭଳିଆ କରିନଥିବେ ମୁଁ ଭାବୁଛି। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବେ ସେ ରେସିପିଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ରଖିଛି ଆଲୁ ବଟର ମସଲା ପରଠା ପାଇଁ। ମୋତେ ଏମିତି ଅଟା ମୁଁ 2 ବାଉଲ୍ ରଖିଛି, ଏଇଭଳି ବାଉଲରେ 2 ବାଉଲ୍ ରଖିଛି। ମଇଦା ଏଇଠି ଗୋଟେ ବାଉଲ୍ ରଖିଛି। କିଛି ଟମାଟର ଗୋଟେକୁ ଏମିତି ଛୋଟ ସାଇଜ୍ କାଟିକି ରଖିଛି। ଆଳୁ ଏଇଠି ତିନିଟାର ଆଳୁକୁ ସିଝେଇକି ତାକୁ ଚକଡ଼ିକି ଏଇଠି ରଖିଦେଇଛି। ଆଉ ବଟରକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ବଟର ଏଇଠି ରଖିଛି। ମୋର ଯେତିକି ଦରକାର ହେବ ମୁଁ ୟୁଜ୍ କରିବି, ବାକି ତକ ମୁଁ ରଖିଦେବି। ତ ପିଆଜ ଏଇଠି ଦୁଇଟି ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କଟା କରିକି ରଖିଦେଇଛି। ଆଉ ମସଲା ରୂପରେ ଏଠି ରହିଛି ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି, ବଡ଼ ଟେବୁଲ ସ୍ପୁନରେ ରଖିଛି ଗୋଟେ ଚାମଚ, ଯେଉଁଟାକି ଏଟାର ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଜିରା ଲଙ୍କା ଗୁଣ୍ଡ। ଏଇଠି ରଖିଛି ଲଙ୍କା ଗୁଣ୍ଡ ରଖିଛି ଗୋଟେ ଚାମଚ, ଲୁଣ ଅଧ ଚାମଚ ରଖିଛି, ଯେଉଁଟାକି ମୁଁ ଦେଖିକି ଆପଣମାନଙ୍କୁ ପକେଇବି। ଆପଣମାନେ ବି ଯେତେବେଳେ ବନେଇବେ, ଲୁଣ ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ ବନେଇବେ। ତ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି। ଏଠି ଗରମ ମସଲା ଏଇଟା ଅଧ ଚାମଚ ରଖିଛି ଗରମ ମସଲା। ଏତିକିରେ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ରେସିପି ଆପଣମାନଙ୍କୁ ଏବେ ଦେଖେଇଦେବି, ଯେଉଁଟାକି ଆପଣମାନେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ହେଉ ବା ରାତିରେ ଡିନରରେ ହେଉ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଅଛି। ଆସନ୍ତୁ ଦେଖିବେ ସେ ଇନଗ୍ରିଡ଼ିଏଣ୍ଟସ୍, ମାନେ ଏଇ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ କେମିତି ବନେଇବି। ଏବେ ଫ୍ରେଣ୍ଡସ୍, ମୋତେ କ'ଣ କରିବାକୁ ପଡ଼ିବ ନା, ଅଧ ଚାମଚ ଲୁଣ ମୁଁ ଏବେ ଦେଇଦେଇଛି। ସେଇଥିରେ କିଛି ମଇଦା ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ଗୋଟେ ବାଉଲ୍ ଅଛି। ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିଦେବି। ଅଳ୍ପ ଅଳ୍ପ ଯେତେବେଳେ ବି ଅଟା ଚକଡ଼ିବେ, ଅଳ୍ପ ଅଳ୍ପ ପାଣି ଦେଇ କରିବେ, ନହେଲେ ପୁରା ପାଣି ହେଇଗଲେ ସେଇଟା ଭଲ ହେବନି। ମୁଁ ଆପଣମାନଙ୍କୁ do ପ୍ରସ୍ତୁତ କରିସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏମିତି ଚକଡ଼ି ଦେଲି, ମୋର ଏବେ 8ଟା ଗୋଳା ହେଇଯାଇଛି। ତାପରେ ମୁଁ ତାକୁ କଭର ଦେଇକି ପୁରା 10ରୁ 15 ମିନିଟ୍ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଇଏ ହେଲା ଭିତରେ ଆସନ୍ତୁ ଦେଖିବେ ମୁଁ ତା ମସଲାଟା କେମିତି କରିଛି। ନେକ୍ସଟ ଷ୍ଟେପ୍ରେ ଏମିତି କଡ଼େଇକୁ ବସେଇଦେଲି। ତାପରେ ମୁଁ ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ପ୍ୟାନ୍ ମୋର ଗରମ ହେଇଗଲା। ସେଥିରେ ରିଫାଇନ୍ ଅଏଲ୍ ମୁଁ 4ରୁ 5 ଚାମଚ ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍, ପିଆଜ ମୁଁ ଆଡ଼୍ କରିଦେଉଛି। ପିଆଜ ଯେମିତି ଲାଲ କଲର୍ ହେବ, ସେଇ ପର୍ଯ୍ୟନ୍ତ ମୋତେ ଟିକେ ଭାଜିବାର ଅଛି, ତାର କଞ୍ଚାଳିଆ ସ୍ମେଲ୍ ବି ଯେମିତି ପଳେଇବ। ଏମିତି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ପିଆଜର କଲର୍ଟା ପୁରା ଚେଞ୍ଜ ହେଇଗଲା। ସେଥିରେ ମୋତେ ଟମାଟରକୁ ଆଡ଼୍ କରିଦେବାର ଅଛି। ଟମାଟର ଯେମିତି ନରମ ହେବ, ସେଇ ପର୍ଯ୍ୟନ୍ତ ଟିକେ ଗୋଳଉଥିବେ। ଟମାଟର ଟିକେ ନରମ ହେଇଗଲା। ସେଥିରେ ସମସ୍ତ ମସଲା ଯେଉଁ କହିଥିଲି ଆପଣଙ୍କୁ, ତାକୁ ଦେଇଦେବେ, ଯେଉଁଟାକି ଆଉ ଥରେ ମନେ ରଖିଥାନ୍ତୁ, ଜିରା ଲଙ୍କା ଗୁଣ୍ଡ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ଟେଷ୍ଟ ଲାଗିବ ଏଇ ରେସିପିରେ। ଟିକେ ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ତାକୁ ସିମ୍ ଆଞ୍ଚରେ ହିଁ ଆପଣମାନେ ଗୋଳେଇବେ। ଦେଖନ୍ତୁ, ମୁଁ ବିନା ସ୍କିପ୍ରେ ଆପଣମାନଙ୍କୁ ପୁରା ଦେଖେଇଲି, ଯେଉଁଟାକି ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସେ ପୁରା ମସଲାଟା ହେଇଗଲା। ସେଇଥିରେ ମୋତେ ଏଇ ଯେଉଁ ଆଳୁ ସିଝା ଚକଟା ରଖିଛି, ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ବିନା ପାଣିରେ, ପାଣି ଦେବେ ନାହିଁ। 1ରୁ 2 ମିନିଟ୍ ତାକୁ ପୁରା ସିମ୍ ଆଞ୍ଚରେ ପକିବାକୁ ଦେବେ, ଯେଉଁଟାକି ଟେଷ୍ଟ ଲାଗିବ ପାଟିକି। ଦେଖନ୍ତୁ, ମୋର ମସଲା ପୁରା ପରଫେକ୍ଟ ହେଇଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ହିଁ ବନେଇବେ, ଦେଖିବେ ହୋଟେଲରେ ଖାଉଥିବା ସେ ପରଟାକୁ ଭୁଲିଯିବେ, ପୁରା ଘରେ ହିଁ ଆପଣମାନେ ବନେଇକି ଖାଇବେ। ତ ମୋତେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ ତାୱାଟିକୁ ଗରମ କରିଦେଉଛି। ମୋର ତାୱାଟା ପୁରା ଗରମ ହେଲା ପର୍ଯ୍ୟନ୍ତ ମୁଁ ଏବେ ଛାଡ଼ି ଦେଉଛି। ତାପରେ ରଖିଥିବେ ଅଟାକୁ କଭର କାଢ଼ିକି ବେଲି ଦେଉଛି। ଯେମିତି ରୁଟି ବେଲନ୍ତି, ମୁଁ ସେଇଭଳିଆ ବେଲି ଦେଉଛି। ତାପରେ ମୁଁ ବେଲି ଦେଉଛି, ଯେମିତି ରୁଟି ଭଳିଆ ସେଇଭଳିଆ ମୁଁ ବେଲି ଦେଉଛି ସେଇ ସେପ୍ରେ। ଏଇଭଳି ଭାବରେ ମୁଁ ସବୁଯାକ ଗୋଳାକୁ ଗୋଲ ଗୋଲ କରିକି ରଖିଦେଉଛି। ତାପରେ ଶେଷରେ ମୁଁ ଆପଣମାନଙ୍କୁ ତା ଷ୍ଟେପ୍ଟା ବତେଇଦେବି। ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସମସ୍ତ ରୁଟି ଭଳି କରିକି ରଖିଦେଲି। ତାପରେ ମୋତେ ଏମିତି ଗୋଟେ ରଖିଦେଇକି ତା ଉପରେ ମସଲାକୁ ଦେଇଦେଉଛି। ଏମିତି ଦେଇ ଦେଇକି ତାକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବେ ହାତରେ, ବା ଯଦି ଚାହିଁବେ ସ୍ପୁନରେ ବି ସ୍ପ୍ରେଡ଼୍ କରିଦେଇପାରିବେ। ତାପରେ ଏମିତି ଗ୍ରେଟର ସାହାଯ୍ୟରେ ବଟରକୁ ଗ୍ରେଟ୍ କରିଦେବେ। ବହୁତ ଟେଷ୍ଟି ଅଛି, ପୁରା ହୋଟେଲଠୁ ବି ବହୁତ ବଢ଼ିଆ ଲାଗିବ ଏ ରେସିପିଟା। ତା ଉପରେ ଆଉ ଗୋଟେ ରୁଟିକୁ ଆଡ଼୍ କରିଦେବେ। ଚାରିକଡ଼ ଟିକେ ପ୍ରେସ୍ କରିକି, ଯଦି ପାଣିରେ ଟିକେ ନାକୁ ଦେଇକି ତାକୁ ପ୍ରେସ୍ କରିଦେବେ, ବହୁତ ଭଲ ହେବ। ତାପରେ ଫୋକ୍ ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ ଡିପ୍ କରିଦେବେ, କାହିଁକି ନା ଭିତରକୁ ଟିକେ ପରଟାଟା ଯେମିତି ବଢ଼ିଆ ଭାବରେ ହେବ। ଏମିତି ଫିର୍ ହାତରେ ତାକୁ ଟିକେ ପ୍ରେସ୍ କରିଦେବେ। ଏବେ ମୋତେ କ'ଣ କରିବାକୁ ପଡ଼ିବ, ତାୱା ଏଠି ମୁଁ ଅଲରେଡ଼ି ବସେଇ ଦେଇଛି ଆଉ ତାକୁ ଗରମ କରିଦେଉଛି। ଏବେ ପରଟାକୁ ମୁଁ ଦେଉଛି। ହାଇ ଫ୍ଲେମ୍ରେ ଫ୍ରେଣ୍ଡ ଜମା ବି ବନେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ପରଟାଟି ବହୁତ ସୁନ୍ଦର ହେବ ଆଉ ଚାରିକଡ଼ ବି ତାର ଭଲ ଭାବରେ ହେଇଯିବ। ଏବେ ପରଟା ଉପରେ ମୁଁ ତେଲକୁ ଦେଇଦେଉଛି, ତା ଚାରିକଡ଼ ବି ତେଲ ଦେଇଦେବେ। ତାପରେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏବେ ଦି ପାଖ ପୁରା ପରଫେକ୍ଟ ହେଇଗଲା। ମୁଁ ଏବେ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଅନ୍ୟ ଗୁଡ଼ିକ ବି ମୁଁ କରିଦେଉଛି। ଦେଖନ୍ତୁ, ବଟର ଆଲୁ ମସଲା ପରାଠା ମୋର କମ୍ପ୍ଲିଟ୍ ରେଡ଼ି ହେଇଗଲା। ତା ଦେହରେ ଏବେ ମୁଁ ବଟର ଟିକେ ଡେକୋରେଟ୍ କରିଦେଉଛି। ଆପଣମାନଙ୍କୁ ଚାହିଁଲେ ବଟରରେ ଖାଇପାରିବେ, ନହେଲେ ଟମାଟର ସସ୍ରେ ଆକୁ ଖାଇପାରିବେ। ତ ଦେଖିଲେ ଫ୍ରେଣ୍ଡ, ମୁଁ କେତେ ସୁନ୍ଦର ଭାବରେ ବନେଇଦେଲି। ତ ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟସରେ ଲେଖିଦିଅନ୍ତୁ କେମିତି ହେଇଛି ମୋ ରେସିପି। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଦେଖା କରିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ।